ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ନୂଆ ଓଡ଼ିଆ ଫିଲ୍ମ ଭାଇର ନୂଆ ଅପଡେଟ୍ଟି ଆସିଯାଇଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୃଥ୍ୱୀରାଜ ପଟ୍ଟନାୟକଙ୍କ ଡିରେକ୍ସନରେ ତିଆରି ହେଉଥିବା ନୂଆ ଓଡ଼ିଆ ସିନେମା ଭାଇ, ଯେଉଁଥିରେ ପୃଥ୍ୱୀରାଜ ପଟ୍ଟନାୟକଙ୍କ ଡିରେକ୍ସନରେ ତିଆରି ହୋଇଥିବା ମାଲ୍ୟଗିରି ଫିଲ୍ମରେ ଲାଲାର ଚରିତ୍ରକୁ କରିଥିବା ଅମ୍ଳାନ ଦାସ ରହିଛନ୍ତି ଲିଡ୍ ରୋଲରେ। ତା ସହିତ ଭାଇ ଓଡ଼ିଆ ଫିଲ୍ମରେ ଅମ୍ଳାନ ଦାସଙ୍କ ବ୍ୟତୀତ ଦିବ୍ୟା, ସୁଜିତ, ଅନନ୍ୟା ମଧ୍ୟ ଫିଲ୍ମରେ ରହିଛନ୍ତି। ଓଡ଼ିଆ ଫିଲ୍ମ ଭାଇର ଟିଜର ବର୍ଷେ ପୂର୍ବରୁ ଆସିଥିଲା। ଆଉ ଟିଜର ଆସିଲା ପରେ ଭାଇ ଓଡ଼ିଆ ଫିଲ୍ମର ଟିଜରକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା। ଭାଇ ଫିଲ୍ମର ଟିଜରକୁ ବର୍ଷେ ହୋଇଗଲା, କିନ୍ତୁ ଟିଜର ପରେ କେବଳ ଗୋଟେ ପ୍ରୋମୋ ଆସିଥିଲା। ତା ଛଡ଼ା ଆଉ କୌଣସି ଅପଡେଟ୍ ମଧ୍ୟ ଆସିନଥିଲା ଏହି ଭାଇ ଫିଲ୍ମରୁ। କିନ୍ତୁ ବର୍ତ୍ତମାନ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ଇନଷ୍ଟାଗ୍ରାମର ନୂଆ ପୋଷ୍ଟ ଅନୁସାରେ ଭାଇ ଫିଲ୍ମର କିଛି ନୂଆ ଅପଡେଟ୍ଟି ଶୀଘ୍ର ଆସିବାକୁ ଯାଉଛି। ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଭାଇର ଟିଜର କିପରି ଲାଗିଥିଲା ଓ ଭାଇ ଫିଲ୍ମର ନୂଆ ଅପଡେଟ୍ ଜାଣିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। କରନ୍ତୁ। ଧନ୍ୟବାଦ।